ନମସ୍କାର। କହିଲେ କହିବେ କହୁଛି। ଆମେ ଛୋଟବେଳେ ଗୋଟେ ପଢ଼ିଥିଲୁ, ବେଳହୁଁ ସାବଧାନ। ଅର୍ଥାତ୍ ଆଗୁତୁରା ଟିକେ ସାବଧାନ ହେଇଗଲେ ବିପଦ ଯଦି ଆସିବ ରକ୍ଷା ପାଇଯିବାର ବାଟ ଆପଣ ଖୋଜି ଦେଇ ସାରିଥିବେ। ଇଏ ଗୋଟିଏ କଥା ଆପଣ ଜାଣିଥିବେ, ରାଜନୀତିରେ ମଧ୍ୟ ସେୟା ହୁଏ। ଆଉ ଗୋଟିଏ କଥା ଅଛି, ଚୋର ଚାଲିଗଲା ପରେ ବୁଦ୍ଧି ପଶେ। ଅର୍ଥାତ୍ ସବୁକିଛି ସରିବ, ତାପରେ ଆରେ ଏହା କରିଥିଲେ ତା ହେଇଥାନ୍ତା, ତା କରିଥିଲେ ତା ହେଇଥାନ୍ତା। ଇଏ କାହିଁକି ଆମେ କଥା କହୁଛୁ ଟିକେ ବୁଝନ୍ତୁ। ପଦ୍ମଦଳିଆ ସେ ବେଳହୁଁ କେବେ ସାବଧାନ ହୁଅନ୍ତି ନାହିଁ। ଦେଖିବା ଯେତେବେଳେ ଆସିବ, ଲଢ଼େଇ ହେବ, ଲୋକେ ଚାହିଁବେ, ଲୋକେ ଆମକୁ ଭୋଟ ଦେଇଦେବେ। ତାପରେ ଦ୍ୱିତୀୟଟି, ଚୋର ଯିବା ପରେ ବୁଦ୍ଧି ପଶେ ପଦ୍ମଦଳିଆଙ୍କର। ଯେତେବେଳେ ଚୋର କଳାକନା ବୁଲେଇ, ଚୋର ଶବ୍ଦଟା ଆପଣଙ୍କୁ ଖରାପ ଲାଗୁଥିବ, ଯେତେବେଳେ ଚୋର କଳାକନା ଘରେ ବୁଲେଇ ଦେଇଥିବ ସେତେବେଳେ ପଦ୍ମଦଳିଆଙ୍କର ବୁଦ୍ଧି ପଶିବ। ଯେମିତି ପଶିଲା, ଯେମିତି ସବୁ ସରିଗଲା, ଆମ ଓଡ଼ିଶା, ନବୀନ ଓଡ଼ିଶାର ପ୍ରଚାର ପର୍ବ ଯେତେବେଳେ ସରିଗଲା, ସେତେବେଳେ ପଦ୍ମଦଳିଆଙ୍କର ବୁଦ୍ଧି ପଶିଲା। ଆରେ ବିଜ୍ଞାପନ ଦେଉଛନ୍ତି, ହୋର୍ଡ଼ିଂ ଲଗାଉଛନ୍ତି, ପୋଷ୍ଟର ଲଗେଇଲେଣି, ମାସେ ଚାଲିଗଲା, ୟାଙ୍କର ବୁଦ୍ଧି ପଶିଲା। ଯେଉଁ କହିଛି ନା, କଳାକନା ବୁଲିଯିବା ପରେ ଏମାନେ ଯାଇକିରି ପହଞ୍ଚିଗଲେ ନିର୍ବାଚନ କମିଶନଙ୍କ ପାଖରେ ଦିଲ୍ଲୀ। ଆଜ୍ଞା ଦେଖନ୍ତୁ କେମିତି ଶଙ୍ଖ ଚିହ୍ନ କେମିତି ବ୍ୟବହାର କରାଯାଉଛି, ସୁପ୍ରିମକୋର୍ଟ କ'ଣ କହିଥିଲେ Common Cause versus Union of India ମାମଲାରେ। ଏ ଯେହେତୁ ଏସବୁ କରୁଛନ୍ତି, ତାଙ୍କର ଯେଉଁ ଚିହ୍ନ ନିର୍ବାଚନ ସଂକେତ ଶଙ୍ଖଟାକୁ ବ୍ୟାନ୍ କରିଦିଅନ୍ତୁ। ଯେବେ ପ୍ରଥମେ ଯେଉଁଟା ହେଲା, ପ୍ରଥମେ ଯେତେବେଳେ ଏଇଟା ଆରମ୍ଭ ହେଲା, ଶଙ୍ଖ ଚିହ୍ନ କଥା ଉଠିଲା, ବିଜ୍ଞାପନରେ କେମିତି ଶଙ୍ଖ ଚିହ୍ନ ଲଗେଉଛନ୍ତି ତା କେତେବେଳେ ଉଠିଲା, ସୋସିଆଲ ମିଡ଼ିଆରେ ଯେତେବେଳେ ସେମାନେ ଛାଡ଼ିଲେ, ଇଏ ନାହିରେ ତେଲ ଦେଇକି ଶୋଇଥିଲେ କି ପଦ୍ମଦଳିଆ? ବୁଝୁଛନ୍ତି ନା? ଚୋର ଗଲା ପରେ ବୁଦ୍ଧି ପଶିଲେ ହବ କ'ଣ? ତାଙ୍କର ତ କନେକ୍ସନ୍ ସେତିକି ପଦ୍ମଦଳିଆ ରାଜ୍ୟବାଲା ବୁଝିପାରୁନାହାନ୍ତି। ଯଦି କରିବା କଥା ଥିଲା, ଇଏ କାହିଁକି ଅକ୍ଟୋବର 15-16 ବେଳକୁ କରିନଥିଲେ? ଏ ତାଙ୍କ ପ୍ରୋଗ୍ରାମରେ ତ ମୋ ସାଂସଦ କେମିତି ବସନ୍ତ ବାବୁ ଯାଇକି ଯୋଗ ଦେଇଥିଲେ, କେମିତି କଳାହାଣ୍ଡିରେ ଲକ୍ଷ୍ମୀ ବସରେ ସେଇ ମହିଳାମାନେ ଶଙ୍ଖ ଫୁଙ୍କୁଛନ୍ତି, ସେ ଚିହ୍ନ ବି ଅଛି। ଇଏ ସବୁ ଇଏ କ'ଣ ଲୋକଙ୍କୁ ଭୁଆଁ ବୁଲଉଛନ୍ତି ନା ନିଜେ ଆଉ କିଛି ନାହିଁ, ଖୋକଲା ହେଇଗଲାଣି? କୋଉଟା ଠିକ୍? ବେଳହୁଁ ସାବଧାନ ହେଲେ ନାହିଁ, ଏବେ ଚୋର ଚାଲିଗଲା ପରେ ବୁଦ୍ଧି ପଶିଛି, ଚିତ୍କାର କରୁଛନ୍ତି। ଇଏ କ'ଣ ଆଉ କିଛି ଅଛି କି ନା? ଆପଣମାନେ କ'ଣ କହୁଛନ୍ତି?